ପୁରୀରେ ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ଯଜ୍ଞ ଏବଂ ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ପୋଲିସ ଡିଜି ପୁରୀରେ ପହଞ୍ଚିଛନ୍ତି ଏବଂ ସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ବିଶେଷ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରୁଛନ୍ତି, କାହିଁକିନା ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ସାମିଲ ହେବା ପାଇଁ ଏବଂ ଦିବ୍ୟ ଅନୁଭୂତି ନେବା ପାଇଁ, ଅନୁଭବ ନେବା ପାଇଁ ଭକ୍ତଙ୍କର ସମାଗମ ହେବ, ଲକ୍ଷାଧିକ ଭକ୍ତଙ୍କର, ଯେଉଁଠିକି ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ପୋଲିସ ଡିଜି ବର୍ତ୍ତମାନ ପୁରୀରେ ପହଞ୍ଚି ସମୀକ୍ଷା କରୁଛନ୍ତି ଲୋକାର୍ପଣ ପୂର୍ବରୁ। ବର୍ତ୍ତମାନ ଏବେ ଯଜ୍ଞ ଚାଲିଛି, ମହାଯଜ୍ଞ ଚାଲିଛି। ବର୍ତ୍ତମାନ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଛି ବଡ଼ଦାଣ୍ଡ। ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବେ ଏବଂ ଯେହେତୁ ଆଗାମୀ 17 ତାରିଖରେ ଏହାର ଲୋକାର୍ପଣ କରାଯିବ, ଏ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ, ଆହୁରି ଭକ୍ତଙ୍କର ସମାଗମ ହେବ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ପୁରୀରେ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି ପୋଲିସ ଡିଜି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସମୀକ୍ଷା କରୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥାର ଏବଂ ସମସ୍ତ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଲୋକାର୍ପଣ ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି ଏବଂ ଯଜ୍ଞ ଚାଲିଛି, ତାରି ଭିତରେ ଏ ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ପୁରୀରେ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଆ ପୂର୍ବରୁ ଶ୍ରୀ ସେତୁର ମଧ୍ୟ ସମୀକ୍ଷା କରିଥିଲେ। ସୌମିତ୍ର ହରିଚନ୍ଦନ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ଦେଉଛନ୍ତି। ସୌମିତ୍ର, ପୋଲିସ ଡିଜି ପୁରୀରେ ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି।
ଦେଖୁଛନ୍ତି ପୋଲିସ ଡିଜି ଯିଏକି ଅରୁଣ ଷଡ଼ଙ୍ଗୀ, ସେ ବର୍ତ୍ତମାନ ପୁରୀରେ ପହଞ୍ଚନ୍ତି, ଯଜ୍ଞସ୍ଥଳ ନିକଟରେ ପହଞ୍ଚନ୍ତି ଏବଂ ସେଠାରେ ଶ୍ରୀମାର୍ଗ ଯେଉଁ ରହିଥିଲା ସେ ଶ୍ରୀମାର୍ଗର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏବେ ବର୍ତ୍ତମାନ ଯଜ୍ଞସ୍ଥଳ ନିକଟରେ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଷ୍ଟେଜ୍ ନିର୍ମାଣ କରାଯାଇଛି ସେ ଅଞ୍ଚଳକୁ ବର୍ତ୍ତମାନ ସେ ଅନୁଧ୍ୟାନ କରୁଛନ୍ତି। ସାଙ୍ଗରେ ମଧ୍ୟ ସଂଜୀବ ପଣ୍ଡା, ଯିଏକି ବରିଷ୍ଠ ପୋଲିସ ଅଧିକାରୀ, ସେ ମଧ୍ୟ ରହିଛନ୍ତି। ସଞ୍ଜୟ କୁମାର, ଯିଏକି ବରିଷ୍ଠ ପୋଲିସ ଅଧିକାରୀ, ସେ ଅଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ବିଶେଷ ଭାବରେ ଏଇ ଯେଉଁ ସଭାସ୍ଥଳୀ ରହିଛି, ଏ ସଭାସ୍ଥଳୀରେ ପାଖାପାଖି 900 ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ରହିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ଇଏ ସମୀକ୍ଷା କରାଯାଉଥିବା ପରିଲକ୍ଷିତ ହୋଇଛି। ସୁରକ୍ଷା ବ୍ୟବସ୍ଥା ବିଶେଷ ଭାବରେ କଡ଼ାକଡ଼ି ଗ୍ରହଣ କରାଯିବ, ଏନେଇ ନିଜେ କେନ୍ଦ୍ରାଞ୍ଚଳ ଆଇଜି ଏବଂ ପୁରୀ ଏସ୍ପି କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭିଡ଼ ନିୟନ୍ତ୍ରଣ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନିୟନ୍ତ୍ରଣ ସହିତ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଡିଜି ଅବଗତ କରାଉଛନ୍ତି। ବର୍ତ୍ତମାନ ସିଧାସଳଖ ଯଜ୍ଞସ୍ଥଳ ଯେଉଁ ରହିଛି ସେ ଯଜ୍ଞସ୍ଥଳ ନିକଟକୁ ଯାଉଛନ୍ତି ପୋଲିସ ଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାଙ୍ଗରେ ମଧ୍ୟ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, ଯେହେତୁ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ତାଙ୍କ ସହିତ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେ ଦୃଷ୍ଟିକୋଣରୁ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ଏବଂ ପରିକ୍ରମା ପ୍ରକଳ୍ପ ଯାହାକି ସରକାରଙ୍କ ଗୋଟେ ପ୍ରମୁଖ ପ୍ରକଳ୍ପ ଅଟେ ଏବଂ ଏହି ପ୍ରକଳ୍ପର ବ୍ୟବସ୍ଥା ସମ୍ପର୍କରେ ନିଜେ ପୋଲିସ ଡିଜି ଅବଗତ ମଧ୍ୟ ହେଉଛନ୍ତି। ପୋଲିସ ଡିଜିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମୀକ୍ଷା ବର୍ତ୍ତମାନ ସିଧାସଳଖ କରୁଛନ୍ତି ଯେ କେଉଁଭଳି ଭାବରେ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ, ତା ଉପରେ ବିଶେଷତଃ ଧ୍ୟାନ ମଧ୍ୟ ଦେଉଛନ୍ତି। ଯେଉଁଭଳି ଆପଣ ସିଧାସଳଖ ନିର୍ଦ୍ଦେଶକ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ରଖିବା ପାଇଁ ଆଲୋଚନା କରାଯାଉଥିଲା, କିନ୍ତୁ ସେ ପ୍ରତିକ୍ରିୟା ରଖିଲେ ନାହିଁ। ସେ ବର୍ତ୍ତମାନ ସିଧାସଳଖ ଯେଉଁ ମାର୍ଗ ରହିଅଛି ସେ ମାର୍ଗକୁ ବୁଲି ଦେଖୁଛନ୍ତି। ଯେଉଁ ଫଳକ ରହିଅଛି ସେ ଫଳକ ସ୍ଥାନ ମଧ୍ୟ ସେ ଦେଖିବେ। ଯେହେତୁ ଏଇଠାରୁ ହିଁ ମୁଖ୍ୟମନ୍ତ୍ରୀ ଯେଉଁ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା ପରେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଆଗେ ସଭାସ୍ଥଳକୁ ଯିବେ ଶ୍ରୀମାର୍ଗ ହେଇ, କାରଣ ଶ୍ରୀ ସେତୁ ଦେଇ ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ କାର୍ଯ୍ୟକ୍ରମ ରହିଅଛି। ଶ୍ରୀ ସେତୁରୁ ସିଧାସଳଖ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରରେ ପହଞ୍ଚିବେ। ସେଠାରୁ ସେ ଶ୍ରୀମାର୍ଗ ଦେଇ ଆସିବେ ଏବଂ ଶ୍ରୀ ମାର୍ଗ ଦେଇ ଆସିବା ପରେ ଏଠାରେ ଯେଉଁ ସଭାସ୍ଥଳ ରହିଛି, ସଭାସ୍ଥଳରେ ପହଞ୍ଚିବେ ଏବଂ ତାପରେ ଏଠାରୁ ସେଠାରୁ ଏଇ ଯେଉଁ ଯଜ୍ଞସ୍ଥଳ ରହିଛି, ସେ ଯଜ୍ଞସ୍ଥଳ ନିକଟକୁ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପରେ ସେଠାରୁ ସେ ସିଧାସଳଖ ଯେଉଁ ଫଳକ ରହିଛି, ଲୋକାର୍ପଣ ଫଳକ ରହିଛି, ସେ ଲୋକାର୍ପଣ ଫଳକ ନିକଟକୁ ଯିବେ ଏବଂ ତାପରେ ଉଦ୍ଘାଟନ କରିବା ସାରିବା ପରେ ଏଠାରୁ ସିଧାସଳଖ ପରିକ୍ରମା ଯେଉଁ ପ୍ରକଳ୍ପର ଯେଉଁ ରାସ୍ତା ରହିଅଛି, ତା ଚାରିପଟେ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ସବୁ ଗୁଡ଼ିକ ସୁରକ୍ଷିତ ବ୍ୟବସ୍ଥା ରହିବ ଏବଂ କୌଣସି ଅସୁବିଧା ନ ହେବ, ସେ ନେଇ ବର୍ତ୍ତମାନ ସିଧାସଳଖ ସେ ସମୀକ୍ଷା କରୁଛନ୍ତି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ସବୁକିଛି ସବିଶେଷ ତଥ୍ୟ ମଧ୍ୟ ବୁଝାଉଛନ୍ତି ପୋଲିସ ଡିଜିଙ୍କୁ। ତା ସହିତ ମଧ୍ୟ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀ ଯିଏ ସଂଜୀବ ପଣ୍ଡା, ତା ସହିତ ସଞ୍ଜୟ କୁମାର, ଉଭୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯାହା ପୂର୍ବରୁ ରହିଥିଲା ପାଖାପାଖି 44 47 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆଉ ଅଧିକ 20 ପ୍ଲାଟୁନ୍ ପୋଲିସ ଫୋର୍ସ 17 ତାରିଖ ପାଇଁ ନିୟୋଜିତ ହେବେ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ କେଉଁ ରାସ୍ତା ଦେଇ ମନ୍ଦିର ଭିତରେ ଦର୍ଶନ କରିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଭିଆଇପି ଏଠାରେ ପହଞ୍ଚିବେ, ସେ ସମ୍ପର୍କରେ ସେ ମଧ୍ୟ ଅବଗତ ହେଉଛନ୍ତି, ସେ ସମ୍ପର୍କରେ ସେ ମଧ୍ୟ ପଚାରି ବୁଝୁଛନ୍ତି। ଏବଂ ସିଧାସଳଖ ବର୍ତ୍ତମାନ ଯଜ୍ଞସ୍ଥଳୀୟ ଠାରୁ ପୋଲିସ ଡିଜି ବଡ଼ଦାଣ୍ଡ ଆଡ଼କୁ ଅଗ୍ରସର ହେଉଛନ୍ତି। ବଡ଼ଦାଣ୍ଡ ରେ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଥିଲା, ଯେଉଁ ନୂଆ ବ୍ୟବସ୍ଥା ଅନୁସାରେ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛନ୍ତି, ସେ ବ୍ୟବସ୍ଥାକୁ ମଧ୍ୟ ସେ ଦେଖେଇବେ। ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଯେହେତୁ ପରିକ୍ରମା ପ୍ରକଳ୍ପ ମାର୍ଗ ଯାହା
ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି ଯେ ଭକ୍ତମାନେ କିଭଳି ଆସିପାରିବେ, ସୁବିଧାରେ ଦର୍ଶନ କରିପାରିବେ, ତାର ସମୀକ୍ଷା କରୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ସେତୁ ଦେଇ, ଶ୍ରୀ ମାର୍ଗ ଦେଇ ଯଜ୍ଞସ୍ଥଳକୁ ଆସିବେ, ଯେଉଁ ଫଳକ ଉନ୍ମୋଚନ କରିବେ, ଏସବୁର ସମୀକ୍ଷା କରୁଛନ୍ତି, ଟିକନିକ ସମୀକ୍ଷା କରୁଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି ଏବଂ ପୁରୀ ଏସ୍ପି ମଧ୍ୟ ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ସଂଜୀବ ପଣ୍ଡା ମଧ୍ୟ ଅଛନ୍ତି। ସମସ୍ତ କାର୍ଯ୍ୟର ଟିକନିକ ସମୀକ୍ଷା କରାଯାଉଛି, କିଭଳି ସବୁ ଶୃଙ୍ଖଳିତ ଭାବରେ ହେବ ଏବଂ ଭକ୍ତମାନେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁ ରହିଛି, ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ଯେଉଁ ରହିଛି, ତାକୁ କିଭଳି ସୁରୁଖୁରୁରେ ଦେଖିପାରିବେ, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏସବୁ କିଭଳି ଶୃଙ୍ଖଳିତ ହୋଇପାରିବ, ଟିକନିକ ଭାବରେ ଅନୁଧ୍ୟାନ କରୁଛନ୍ତି ପୋଲିସ ଡିଜି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏ ପରିକ୍ରମା ମାର୍ଗ ତାର ସମୀକ୍ଷା କରିବା ପରେ ପୂର୍ବରୁ ଶ୍ରୀ ସେତୁ ମଧ୍ୟ ଯାଇଥିଲେ ଏବଂ ଶ୍ରୀ ସେତୁରୁ ଶ୍ରୀ ମାର୍ଗ ଦେଇ କିଭଳି ଆସିବେ ଭକ୍ତମାନେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼, ମୁଖ୍ୟମନ୍ତ୍ରୀ କେମିତି ଆସିବେ ଶ୍ରୀ ମାର୍ଗ ଦେଇ, ସେ ସବୁର ଅନୁଧ୍ୟାନ କରିଛନ୍ତି। ପବିତ୍ର ପୁରୀ ମାଟିରେ ଆଧ୍ୟାତ୍ମିକତାର ଏ ମହାମହୋତ୍ସବ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଅପୂର୍ବ ଭକ୍ତି ପ୍ଲାବନ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରସ୍ତୁତ ହୋଇସାରିଛି। ଲୋକାର୍ପଣ ପୂର୍ବରୁ ପୂଜାର୍ଚ୍ଚନା ସହ ମହାଯଜ୍ଞ ମଧ୍ୟ ଆରମ୍ଭ ହୋଇଛି। ତେବେ ଅଗ୍ନିସ୍ଥାପନ ସହ ମହାଯଜ୍ଞ ଆରମ୍ଭ ହୋଇଛି। ଏହାରି ଭିତରେ ପୋଲିସ ଡିଜି ସମସ୍ତ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଏହି ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନିଜେ ଏହାର ଲୋକାର୍ପଣ କରିବେ। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଏବେ ପୋଲିସ ଡିଜି ବ୍ୟାରିକେଡ୍ ବ୍ୟବସ୍ଥା ଯେଉଁ କରାଯାଇଛି ତାର ସମୀକ୍ଷା କରୁଛନ୍ତି। ଯେଉଁ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତମାନେ ମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି ତାର ସମୀକ୍ଷା କରୁଛନ୍ତି।